ମୁଁ ବିଜୟ ଦଳାଇ। ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ପିଲାମାନଙ୍କୁ ସ୍ୱାଗତ। କୋଭିଡ଼ ମହାମାରୀର ଏଇ ପରିବର୍ତ୍ତିତ ସମୟରେ ଆମକୁ ପରିବର୍ତ୍ତନ ସହିତ ତାଳ ଦେଇକି ଚାଲିବାକୁ ପଡ଼ିବ, ଆଗକୁ ବଢ଼ିବା ପାଇଁ ପଡ଼ିବ। ତ ମୁଁ ବହୁତ ଦିନ ହେଲା ଚିନ୍ତା କରୁଥିଲି, ଯେହେତୁ କ୍ଲାସରୁମ୍ ଟିଚିଂ ହେଇପାରୁନାହିଁ, କୋଭିଡ଼ ମହାମାରୀର ଏଇ ଯେଉଁ କରାଳ ରୂପ, ଏଇ ଯେଉଁ ପରିସ୍ଥିତି, ଏ ପରିସ୍ଥିତିରେ ଯେହେତୁ କ୍ଲାସରୁମ୍ ଟିଚିଂ ହେଇପାରୁନାହିଁ, ମୁଁ ପ୍ଲାଟଫର୍ମ ଖୋଜୁଥିଲି ଯେ କେମିତି ପିଲାମାନଙ୍କୁ ଅନଲାଇନ୍ ଟିଚିଂ ଦେଇହେବ। ତ ସେତେବେଳେ ପ୍ରାୟ ବର୍ଷେ ହେଲାଣି ଏମିତି ଚାଲିଲାଣି, ଆମେ ବହୁତ ଡିଷ୍ଟର୍ବ ହେଉଛନ୍ତି, ପଢ଼ାପଢ଼ି ଠିକ୍ସେ ହେଇପାରୁନାହିଁ। ତ ମୁଁ ବହୁତ ଗୁଡ଼ିଏ ମାନେ ପ୍ଲାଟଫର୍ମ ଟ୍ରାଏ କରୁଥିଲି, ଚେଷ୍ଟା କରୁଥିଲି, କିନ୍ତୁ ମୋତେ ଲାଗୁଥିଲା ଯେ ଆମ ଅଞ୍ଚଳରେ ବା ଆମ ଏପଟ ଏରିଆରେ ବା ବହୁତ ପିଲାଙ୍କର, ଯେହେତୁ ଆମ ଓଡ଼ିଶା ଗୋଟେ ଗ୍ରାମ ବହୁଳ ରାଜ୍ୟ, ଓଡ଼ିଶାରେ ଗାଁ ସଂଖ୍ୟା ବହୁତ ବେଶୀ, ଯେଉଁଠିକି ଇଣ୍ଟରନେଟ୍ର ସୁବିଧା ନାହିଁ ବା ବହୁତ ପିଲାଙ୍କ ପାଖରେ ଆଣ୍ଡ୍ରଏଡ଼୍ ଫୋନ୍ର ବି ସୁବିଧା ନାହିଁ। ତେଣୁ ମୋତେ ଲାଗୁଥିଲା ଯେ ଅନଲାଇନ୍ ମାଧ୍ୟମରେ ପିଲାମାନଙ୍କ ନିକଟରେ ପହଞ୍ଚି ହେବ କି ନାହିଁ, ଏମିତି ଦ୍ୱନ୍ଦ୍ୱ ଭିତରେ ମୁଁ ଥିଲି। କିନ୍ତୁ ମୁଁ ଧନ୍ୟବାଦ ଦେବି ମୋର ବଡ଼ ଭାଇ ସ୍ୱରୂପ, ମୋର ମାନେ ବହୁତ ପ୍ରିୟ ଉଦୟ ଭାଇଙ୍କୁ, ଯେ ସିଏ ଯେତେବେଳେ ତାଙ୍କର ଇଂଲିଶ ପାଇଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବାହାର କଲେ, ତ ମୋତେ ଦେଖି ବହୁତ ଖୁସି ଲାଗିଲା। ମୁଁ ବହୁତ ମାନେ ସେଥିରୁ ମଧ୍ୟ ମୋତେ ଲାଗିଲା ଯେ ନାଇଁ, ୟୁଟ୍ୟୁବ୍ ମାଧ୍ୟମରେ ବା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ନିହାତି ପିଲାମାନଙ୍କର କିଛି ସେମାନେ ପିଲାମାନଙ୍କ ନିକଟରେ ପହଞ୍ଚି ହେବ, ସେମାନଙ୍କୁ କିଛିଟା ଶିକ୍ଷାଦାନ କରିହେବ। ଏଇଟା ସତ ଯେ classroom teaching is the best, classroom teaching ସବୁବେଳେ ବେଷ୍ଟ। ତା ପରିକା ପରିସ୍ଥିତି ବା କ୍ଲାସରୁମ୍ ଟିଚିଂର ମାହୋଲ ଅନ୍ୟ କେଉଁଠି ମିଳିବ ନାହିଁ। କାହିଁକି ନା ସେଠି ଇଣ୍ଟରାକ୍ସନ୍ କରିବାର ସୁବିଧା ଅଛି। ମୁଁ ମନେ କରାଯାଉ ଯାହା ଡିସ୍କସନ୍ କରୁଥିବି, ପିଲାମାନେ ସାମ୍ନାରେ ବସିଥିବେ, ତ ସେମାନଙ୍କର ଯାହା ଡାଉଟ୍ ଥିବ ସାଙ୍ଗେ ସାଙ୍ଗେ ପଚାରିବେ, ତ ସାଙ୍ଗେ ସାଙ୍ଗେ ସେମାନଙ୍କର ସନ୍ଦେହ ଦୂର କରାଯାଇପାରିବ। ତ ଏମିତି ଇଣ୍ଟରାକ୍ସନ୍ ଭିତରେ କ'ଣ ହୁଏ ନା ବହୁତ କଥା, ନୂଆ ନୂଆ କଥା ଆସେ, ନୂଆ ନୂଆ କଥା ଶିଖିବାକୁ ମିଳେ, ପିଲାମାନଙ୍କୁ ବି ଶିଖିବାକୁ ମିଳେ। ତା ସହିତ ମୋତେ, ମୁଁ ଯେତେବେଳେ ପଢ଼ାଏ ତ ସେତେବେଳେ ମୋତେ ବି ସେଥିରୁ ନିହାତି କିଛି ଅନୁଭବ ଆସେ, କିଛି ନୂଆ ଏକ୍ସପିରିଏନ୍ସ ଆସେ। ନିଶ୍ଚିତ ଭାବରେ ପାଠପଢ଼ାଟା ଧୀରେ ଧୀରେ ଆଗକୁ ଭଲ ହେଇ ହେଇକା ଯାଏ। କିନ୍ତୁ ଯେହେତୁ ଆମର ପରିସ୍ଥିତି ବଦଳି ଯାଇଛି, ଏଇ ଯେଉଁ ବଦଳି ଯାଇଥିବା ପରିସ୍ଥିତି ସହିତ ଆମକୁ ନିଶ୍ଚିତ ଭାବରେ ଖାପ ଖୁଆଇବା ପାଇଁ ପଡ଼ିବ। ତେଣୁ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ କ୍ଲାସ୍ 8ରୁ କ୍ଲାସ୍ 10 ଭିତରେ ଯେଉଁ ଆମର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ଓଡ଼ିଆ ମିଡ଼ିୟମ୍ ଯେଉଁ ବହି ଅଛି କ୍ଲାସ୍ 8ରୁ କ୍ଲାସ୍ 10 ମଧ୍ୟରେ, ସେଥିରେ ଯେଉଁ ସବୁ ଇମ୍ପୋର୍ଟାଣ୍ଟ ଚାପ୍ଟର ସବୁ ଅଛି ମ୍ୟାଥମେଟିକ୍ସର ଆଉ ସାଇନ୍ସର, ତ ସେଇ ଇମ୍ପୋର୍ଟାଣ୍ଟ ଚାପ୍ଟର ମାନଙ୍କର ସମ୍ବନ୍ଧରେ ମୁଁ ଧୀରେ ଧୀରେ ଆଗକୁ ଆଗକୁ ସବୁ ଡିସ୍କସନ୍ କରିବି। ସେସବୁ ଆଲୋଚନା କରିବା ତ କହିହେବ ନାହିଁ, ମୁଁ ନିହାତି କିଛି କିଛି ଶିକ୍ଷାଦାନ ଯେତିକି ସମ୍ଭବ ହେଇପାରିବ, ମୋର ଯେତିକି ଜ୍ଞାନର ପରିସୀମା ସେତିକି ଭିତରେ ମୁଁ ଶିକ୍ଷାଦାନ କରିବି। ଆଉ ଯଦି ଭିଡ଼ିଓଟିକୁ ଦେଖି ସାରିବା ପରେ ଯଦି ପିଲାମାନେ ତୁମମାନଙ୍କ ମନରେ ଯଦି କିଛି ପ୍ରଶ୍ନ ଆସୁଥିବ, ତାହେଲେ ତୁମେ ନିଶ୍ଚିତ ଯେଉଁ କମେଣ୍ଟସ୍ ବକ୍ସ ଅଛି, ସେ କମେଣ୍ଟ ବକ୍ସରେ ଯାଇକି ତ ସେସବୁ ମୋତେ ସେୟାର କରିବ, କମେଣ୍ଟସ୍ ଦେବ। କମେଣ୍ଟସ୍ ଦେଲେ ମୁଁ ଜାଣିପାରିବି ଯେ ଏଇଠି କିଛି ଅବୁଝା ରହିଲା। ଆଉ ନେକ୍ସଟ ଭିଡ଼ିଓରେ ମୁଁ ନିଶ୍ଚିତ ଭାବରେ ତୁମର ଯାହା ଦ୍ୱନ୍ଦ୍ୱ ଥିବ, ଯାହା ମାନେ ଅସୁବିଧା ଥିବ, ମୁଁ ଦୂର କରିବା ପାଇଁ ଚେଷ୍ଟା କରିବି। ତ ଆମେ ଜାଣିଛନ୍ତି ଯେ ଯେକୌଣସି ମ୍ୟାଥମେଟିକ୍ସର ଯେକୌଣସି ଗୋଟେ ପ୍ରସଙ୍ଗକୁ ଯଦି ଆମେ ଆଲୋଚନା କରିବା, ସେ ପ୍ରସଙ୍ଗ ବହୁତ ବଡ଼, ତାର ସୀମା ବହୁତ ବଡ଼। ତଥାପି ଆମକୁ କ'ଣ କରାଯାଇଛି ନା ବିଭିନ୍ନ କରିକୁଲମ୍ ମାଧ୍ୟମରେ, ବିଭିନ୍ନ କୋର୍ସ ମାଧ୍ୟମରେ, ବିଭିନ୍ନ ଆମର କୋର୍ସେସ୍ ଅଫ୍ ଷ୍ଟଡ଼ିଜ୍ ମାଧ୍ୟମରେ କ'ଣ କରାଯାଇଛି ନା ଗୋଟେ ସୀମାବଦ୍ଧ କରିକି ରଖାଯାଇଛି ବା ଆବଦ୍ଧ କରିକି ରଖାଯାଇଛି ଯେ ଆମେ ସେଇ ସୀମା ଭିତରେ ରହିକି ଆମେ ପଢ଼ିବା। କିନ୍ତୁ ଆମେ ଜାଣିଛନ୍ତି ଯେ ନିଶ୍ଚିତ ଭାବରେ ଆମେ ମ୍ୟାଥମେଟିକ୍ସର ଯେକୌଣସି ଗୋଟେ ପ୍ରସଙ୍ଗ ବିଷୟରେ ଆଲୋଚନା କଲେ, ଯେକୌଣସି ପ୍ରସଙ୍ଗରେ ଆଲୋଚନା କଲେ, ସେ ତାର ପରିବ୍ୟାପ୍ତି ବହୁତ ଅଧିକା ହେବ। ତେଣୁ କିଛି ଭାବିବାର ନାହିଁ, ଯାହା ଯେକୌଣସି ପ୍ରସଙ୍ଗରେ ଡିସ୍କସନ୍ କରାଯିବ ନିଶ୍ଚିତ ଭାବରେ କେବଳ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ନୁହେଁ, CBSE, ICSE ନିହାତି ସବୁ ପିଲାମାନଙ୍କ ପାଇଁ ନିଶ୍ଚିତ ଭାବରେ କିଛି ପରିମାଣରେ ଉପଯୋଗୀ ହେବ ବୋଲି ମୁଁ ଭାବୁଛି। ତେଣୁ ସମସ୍ତେ ନିଶ୍ଚିତ ଭାବରେ ଭିଡ଼ିଓକୁ ଦେଖିବ। ମୁଁ ଚେଷ୍ଟା କରୁଛି କିଛି ପରିମାଣରେ ତୁମକୁ ସହଯୋଗ କରିବା ପାଇଁ, କିଛି ପରିମାଣରେ ତୁମକୁ କିଛି ଶିଖେଇବା ପାଇଁ ଚେଷ୍ଟା କରୁଛି। ତେଣୁ ଯଦି ଭିଡ଼ିଓଟି ଦେଖି ସାରିବା ପରେ ଯଦି ମୋ ଭିଡ଼ିଓଟି ଭଲ ଲାଗେ ବା ଲାଗେ ଯେ କିଛି ହଁ ଉପଯୋଗୀ ହେଇପାରୁଛି ବୋଲି ଭିଡ଼ିଓଟି, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବ ବା ଯାହା ଅସୁବିଧା ଥିବ, ଯେମିତି ଯଦି ତାକୁ କିଛି ତ୍ରୁଟି ବିଚ୍ୟୁତି ରହୁଥିବ କିମ୍ବା ଆଉ କ'ଣ କଲେ ଭଲ ହେଇପାରିବ, ଯଦି ସେମିତି କିଛି ରହୁଥିବ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟସରେ ଜଣେଇବ। ଆଉ ତା ଛଡ଼ା ନିହାତି ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ। ତ ଆମେ ଆଜି ଯିବା, ଆଗକୁ ବଢ଼ିବା। ତ ଆଜି ମୁଁ ଗୋଟେ ଦଶମ ଶ୍ରେଣୀର ଆଲଜେବ୍ରାର ପ୍ରଥମ ଚାପ୍ଟର ଆମର ଯାହା ଅଛି ସରଳ ସହସମୀକରଣ, ସେ ସମ୍ବନ୍ଧରେ ଆମେ ଆଜି ଅଳ୍ପ ଡିସ୍କସନ୍ କରିବା, ସେ ସମ୍ବନ୍ଧରେ ବୁଝିବା। ତ ମୁଁ ତ ୱାନ୍ ସାଇଡ଼େଡ଼ ହେଇଯାଉଛି, ମାନେ କ'ଣ କି ମୁଁ ହିଁ ଯାହା କହିଚାଲିବି, ତୁମମାନଙ୍କୁ କହିବାର ସୁଯୋଗ ନାହିଁ। ଠିକ୍ ଅଛି, ତଥାପି ଆମେ ଆଗକୁ ବୁଝିବା। ତ ଏଇ ଯେଉଁ ଚାପ୍ଟର ଲେଖାଯାଇଛି, ଚାପ୍ଟର 1, ସରଳ ସହସମୀକରଣ ବା ଲିନିୟର ସାଇମଲ୍ଟାନିୟସ୍ ଇକ୍ୱେସନ୍। ମୁଁ ସବୁବେଳେ ତୁମକୁ ଆଡ଼ଭାଇସ୍ କରିବି ଯେ ତୁମେ ଓଡ଼ିଆ ମିଡ଼ିୟମ୍ ହେଲେ ମଧ୍ୟ ଓଡ଼ିଆ ଟର୍ମ ସହିତ ଇଂଲିଶ ଟର୍ମକୁ ବି ନିହାତି ଶିଖିବ, ବୁଝିବ। କାରଣ କ୍ଲାସ୍ 10 ପରେ ତୁମେ ଯେତେବେଳେ +2କୁ ଯିବ, ସେତେବେଳେ ଆଉ ତୁମକୁ ଓଡ଼ିଆର ଆଉ ମାନେ ଓଡ଼ିଆରେ ପଢ଼ିବାର ଆଉ ସୁଯୋଗ ନାହିଁ, ଯଦି ତୁମେ ସାଇନ୍ସ ପଢ଼ୁଥାଅ। ତେଣୁ ଯେହେତୁ ଓଡ଼ିଆରେ ପଢ଼ିବାର ସୁଯୋଗ ନାହିଁ, ତୁମେ ଯଦି ଇଂଲିଶ ଟର୍ମ ସହିତ ଆକ୍ୱେଣ୍ଟେଡ଼ ହେଇନଥିବ, ତାହେଲେ ନିଶ୍ଚିତ ଭାବରେ ସେତେବେଳେ ତୁମେ ଟିକେ ଅସୁବିଧାରେ ପଡ଼ିବ। ତୁମକୁ ଲାଗିବ ଯେମିତି ମୁଁ ଗୋଟେ କିଛି ନୂଆ ପଢ଼ୁଛି। ସେଇ ସବୁ ବିଷୟ ପଢ଼ିକି ଯାଇଥିବ, କିନ୍ତୁ ଦେଖିଲା ବେଳକୁ ସେତେବେଳେ ଲାଗୁଥିବ ଯେ ମୁଁ କିଛି ନୂଆ ପଢ଼ୁଛି। ତେଣୁ ସେଥିପାଇଁ ଆଗକୁ ଯେତେ ମୁଁ ଭିଡ଼ିଓ ଛାଡ଼ିବି ବା ଯାହା ଆମେ ଡିସ୍କସନ୍ କରିବା, ସେଥିରେ ତୁମେ ଇଂଲିଶ ଟର୍ମକୁ ନିଶ୍ଚିତ ଭାବରେ ଟିକେ ଗୁରୁତ୍ୱ ଦେବ। ଇଂଲିଶ ଟର୍ମକୁ ଓଡ଼ିଆ ଟର୍ମ ସହିତ ଇଂଲିଶ ଟର୍ମକୁ ନିଶ୍ଚିତ ଭାବରେ ମନେ ରଖିବ ବୋଲି ମୋର ଆଶା। ତ ଆମେ ପ୍ରଥମ ଚାପ୍ଟର ଆଜି ପଢ଼ିବା ସରଳ ସହସମୀକରଣ। ଏଥିରେ ଗୋଟେ ସରଳ ଅଛି ଆଉ ଗୋଟେ ସହ ସମୀକରଣ ଅଛି। ତ ଏଇ ଯେଉଁ ସରଳ ସହ ସମୀକରଣରେ ପ୍ରଥମେ ସମୀକରଣ କ'ଣ ସେ ବିଷୟରେ ଡିସ୍କସନ୍ ଟିକେ କରିବା। ଏଠି ଅଧିକ ଡିସ୍କସନ୍ କରିବାର ବେଶୀ କିଛି ଆବଶ୍ୟକତା ନାହିଁ, ଯେହେତୁ ଏଇଟା କ୍ଲାସ୍ 10 ରିଲେଟେଡ୍। ଆମେ ସମୀକରଣ ନିଶ୍ଚିତ ଭାବରେ କ୍ଲାସ୍ 8ରୁ ପଢ଼ି ପଢ଼ିକି ଆସିଛନ୍ତି। ମୁଁ ଭାବୁଛି ଯେ ସମୀକରଣ ବିଷୟରେ ତୁମମାନଙ୍କର ନିଶ୍ଚିତ ଜ୍ଞାନ ଥିବ, ତୁମେ ମନେ ରଖିଥିବ। ତଥାପି ସମୀକରଣ ବିଷୟରେ ମୁଁ ଟିକେ ସମ୍ୟକ ଧାରଣା ଦେବି। ତ ସମୀକରଣର ଅର୍ଥ ହେଲା କ'ଣ ନା ଦୁଇଟି ପରିପ୍ରକାଶର ସମାନତାକୁ ଆମେ ସମୀକରଣ କହିବା। ଦୁଇଟି ପରିପ୍ରକାଶର ସମାନତାକୁ ଆମେ ସମୀକରଣ କହିବା। ତେଣୁ ବର୍ତ୍ତମାନ କଥା ହେଉଛି ଦୁଇଟା ପରିପ୍ରକାଶ କ'ଣ ହେଇପାରେ ନା ଦୁଇଟା ପରିପ୍ରକାଶ ବିଭିନ୍ନ ପ୍ରକାରର ହେଇପାରେ। ଯେମିତି ମୁଁ କହିବି ଯେ ଦୁଇଟି ପରିପ୍ରକାଶ, ଗୋଟେ ହେଲା 3 + 2 is equal to 4 + 1। 3 + 2 ଏକ ପରିପ୍ରକାଶ, 4 + 1 ମଧ୍ୟ ଏକ ପରିପ୍ରକାଶ। 3 + 2 ଏକ ପରିପ୍ରକାଶ, ସେମିତି 4 + 1 ଏକ ପରିପ୍ରକାଶ। 3 + 2 5, 4 + 1 ମଧ୍ୟ 5। ତେଣୁ ଇଏ ହେଉଛି ଦୁଇଟା ପରିପ୍ରକାଶ। ଏ ଦୁଇଟା ପରିପ୍ରକାଶକୁ ଯୋଡ଼ା ଯାଇଛି ଗୋଟେ ଇକ୍ୱାଲ୍ ଟୁ ଚିହ୍ନରେ, ସମାନ ଚିହ୍ନରେ ଯୋଡ଼ା ଯାଇଛି। ଆଉ ଏ ଦୁଇଟା ଯାକ ପରିପ୍ରକାଶରେ ଆମେ ଦେଖୁଛନ୍ତି ଯେ ଜ୍ଞାତ ରାଶି ଅଛି ବା ଧ୍ରୁବ ପଦ ଅଛି। ତ ଏଇଠି ମୁଁ କହି ରଖେ, ଆମର ରାଶିକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଲା ଜ୍ଞାତ ରାଶି ବା ଧ୍ରୁବ ରାଶି, ଆଉ ଗୋଟେ ହେଲା ଅଜ୍ଞାତ ରାଶି। ତ ସେ ବିଷୟରେ ଟିକେ ମୁଁ ଆଗେ ସୂଚନା ଦିଏ ଯେ ଧ୍ରୁବ ରାଶି ଆଉ ଜ୍ଞାତ ରାଶି କ'ଣ ଏବଂ ଅଜ୍ଞାତ ରାଶି କ'ଣ। ତ ଜ୍ଞାତ ଆଉ ଅଜ୍ଞାତ ଏ ଦୁଇଟା ସାହିତ୍ୟିକ ଶବ୍ଦ ବୋଲି କୁହାଯାଇପାରେ। ଏ ଦୁଇଟା ଓଡ଼ିଆ ଶବ୍ଦ, ଆର ମିନିଂ ତୁମେମାନେ ନିଶ୍ଚିତ ବୁଝିପାରୁଥିବ ବୋଲି ମୁଁ ଭାବୁଛି। ମନେ କରାଯାଉ ମୁଁ କହିଲି ଯେ ମୋ ପାଖରେ 10 ଟଙ୍କା ଅଛି। ତ ମୋ ପାଖରେ 10 ଟଙ୍କା ଅଛି ଅର୍ଥ ଏଠି ମୁଁ ମୋ ଭିଡ଼ିଓକୁ ଯେଉଁମାନେ ଦେଖୁଥିବେ ନିଶ୍ଚିତ ଭାବରେ 10 ଟଙ୍କାଟା କେତେ ଟଙ୍କା ଆଉ ସେଥିରେ କେତେ ଜିନିଷ କିଣାଯାଇପାରିବ, କ'ଣ କ'ଣ କିଣାଯାଇପାରିବ, ସେସବୁ ସମ୍ବନ୍ଧରେ ସେମାନଙ୍କର ଗୋଟେ ଆଇଡ଼ିଆ ଆସିଯାଉଥିବ ଯେ 10 ଟଙ୍କାଟା କେତେ ସମସ୍ତେ ଜାଣିଛନ୍ତି। କିନ୍ତୁ ମନେ କରାଯାଉ ମୁଁ କହିଲି ମୋ ପାଖରେ ଏକ୍ସ ଟଙ୍କା ଅଛି। ଯଦି ମୁଁ କହେ ଯେ ମୋ ପାଖରେ ଏକ୍ସ ଟଙ୍କା ଅଛି, ତାହେଲେ ମୁଁ ଭାବୁଛି ସେ ଏକ୍ସର ମୂଲ୍ୟ କେଉଁମାନେ ଭାବୁଥିବେ ଯେ 5 ଟଙ୍କା, କିଏ ଭାବୁଥିବେ ଟଙ୍କାଟେ, କିଏ ଭାବୁଥିବେ 2 ଟଙ୍କା, କିଏ ଭାବୁଥିବେ ବିଲକୁଲ ନାହିଁ, କିଏ ଭାବୁଥିବେ 50 ଟଙ୍କା, କିଏ ଭାବୁଥିବେ କୋଟିଏ ଟଙ୍କା। ଏମିତି ବିଭିନ୍ନ କଥା ବିଭିନ୍ନ ଲୋକମାନଙ୍କ ବା ବିଭିନ୍ନ ପିଲାମାନଙ୍କ ମନରେ ନିଶ୍ଚିତ ଭାବରେ ଆସୁଥିବ। ତେଣୁ ଏଇଥିରୁ ଜଣାପଡ଼ୁଛି ଯେ ଏକ୍ସ କହିଲା ବେଳକୁ ଏକ୍ସର ମୂଲ୍ୟଟା କେତେ ତାହା ଆମେ ବୁଝିପାରୁନାହାନ୍ତି, ଆମକୁ ଜଣାପଡ଼ୁନାହିଁ। ତେଣୁ ସେଇଥିପାଇଁ ଏକ୍ସକୁ ଏକ ଅଜ୍ଞାତ ରାଶି କୁହାଯାଏ, ମାତ୍ର 10କୁ ଏକ ଜ୍ଞାତ ରାଶି କୁହାଯାଏ। ତ ଏଥିରୁ ସ୍ପଷ୍ଟ ହୁଏ ଯେତେ ସଂଖ୍ୟା ଅଛି ସବୁ ସଂଖ୍ୟା ଗୁଡ଼ିକ ଗୋଟେ ଗୋଟେ ଜ୍ଞାତ ରାଶି। କିନ୍ତୁ ଆମେ ଯଦି ଏ ଠାରୁ ଜେଡ୍ ପର୍ଯ୍ୟନ୍ତ, ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଯଦି ବୀଜଗାଣିତିକ ପଦ ସବୁ ୟୁଜ୍ କରିବା, କୌଣସି କଥାରେ, ତାହେଲେ ସିଏ ନିଶ୍ଚିତ ଭାବରେ ଅଜ୍ଞାତ ରାଶି। ତେଣୁ ନର୍ମାଲି ସାଧାରଣ ଭାବରେ ଆମେ ଅଜ୍ଞାତ ରାଶି ପାଇଁ ବିଶେଷ ଭାବରେ ଏକ୍ସ ଏବଂ ୱାଇ ୟୁଜ୍ କରିଥାନ୍ତି, ବ୍ୟବହାର କରିଥାନ୍ତି। କିନ୍ତୁ ତା ମାନେ ନୁହେଁ ଯେ ଏକ୍ସ ଆଉ ୱାଇ ଅଜ୍ଞାତ ରାଶି, ଅନ୍ୟମାନେ ଅଜ୍ଞାତ ରାଶି ନୁହନ୍ତି। ନା, ସେ କଥା ନୁହେଁ। ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ପ୍ରତ୍ୟେକଟି ପଦ ଅଜ୍ଞାତ ରାଶି। ଇଂଲିଶ ଟର୍ମ, ଇଂଲିଶ ଯେଉଁ ଅକ୍ଷର ସବୁ ଅଛି, ଏ ଠାରୁ ଜେଡ୍, ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ପ୍ରତିଟି ପଦ ଅଜ୍ଞାତ ରାଶି। ମାତ୍ର ଯଦି ଆମେ ସଂଖ୍ୟା ସବୁ ଲେଖିବା, ଯେମିତି 3 ଲେଖା ହେଇଛି, ଏଇଟା ଏକ ଜ୍ଞାତ ରାଶି। 2 ଲେଖାଯାଇଛି, ଇଏ ଏକ ଜ୍ଞାତ ରାଶି ବା ଧ୍ରୁବ ପଦ, ମାନେ ସ୍ଥିର ରାଶି। ଧ୍ରୁବର ଅର୍ଥ ହେଉଛି ସ୍ଥିର। 3 ମାନେ 3, 3ର ମୂଲ୍ୟ କେବେ 5 ହେଇଯିବନି କି 1 ହେଇଯିବନି। ମୁଁ କହିବି ମୋ ପାଖରେ 3 ଟଙ୍କା ଅଛି, ତେଣୁ 3 ଟଙ୍କାଟା ମାନେ 3 ଟଙ୍କା। ସମସ୍ତେ ବୁଝିପାରୁଥିବେ ଯେ 3 ଟଙ୍କା ମାନେ କ'ଣ ହେଇଥିବ, ସମସ୍ତଙ୍କର ନିଶ୍ଚିତ ଭାବରେ ଆଇଡ଼ିଆ ଅଛି। ତେଣୁ ସେଇଥିପାଇଁ 3, 2, 4, 1 ଏ ସମସ୍ତେ ଗୋଟେ ଗୋଟେ ହେଉଛନ୍ତି ଆମର କ'ଣ ନା ଧ୍ରୁବ ରାଶି ବା ଜ୍ଞାତ ରାଶି। ଠିକ ଅଛି। ତେଣୁ ଏଠି ଯେଉଁ ସମୀକରଣ ଲେଖାଗଲା, ଏ ସମୀକରଣ ଧ୍ରୁବ ପଦମାନଙ୍କର ସମାହାର ବା ଜ୍ଞାତ ରାଶିମାନଙ୍କର ସମାହାର। ଆକୁ ମଧ୍ୟ ଗୋଟେ ସମୀକରଣ କୁହାଯିବ। ସମୀକରଣର ମୂଳ ଡେଫିନେସନ ହେଉଛି ଯେ ଦୁଇଟି ପରିପ୍ରକାଶର ସମାନତାକୁ ସମୀକରଣ କୁହାଯାଏ। ଯେହେତୁ ଇଏ ଗୋଟେ ପରିପ୍ରକାଶ, ଏପଟ ମଧ୍ୟ ଗୋଟେ ପରିପ୍ରକାଶ, ତେଣୁ ଏ ଦୁଇଟାକୁ ଆମେ ଏ ଟୋଟାଲ ଏଇ ଯୋଉ ଏଇଟାକୁ ଆମେ ସମୀକରଣ ବୋଲି କହିବା। କାରଣ ଇଏ ଦୁଇଟା ପରିପ୍ରକାଶକୁ ସମାନ କରାଉଛି, ମଝିରେ ଗୋଟେ ଇକ୍ୱାଲ ଟୁ ଚିହ୍ନ ଅଛି, ଇଏ ନିଶ୍ଚିତ ଭାବରେ ଗୋଟେ ସମୀକରଣ। କିନ୍ତୁ କଥା ହେଉଛି, ଆମେ ମ୍ୟାଥମେଟିକ୍ସରେ ବା ଆଲଜେବ୍ରାରେ ଯେଉଁ ସମୀକରଣ ବିଷୟରେ ପଢ଼ୁଛନ୍ତି, ସେଗୁଡ଼ିକ ସାଧାରଣତଃ ଏଇ ସମୀକରଣ ନୁହେଁ। ସେଗୁଡ଼ିକ ସାଧାରଣତଃ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ବା ଅଜ୍ଞାତ ରାଶି ଏବଂ ଜ୍ଞାତ ରାଶିର ମିଶାମିଶି ସମୀକରଣ। ଯେମିତି ଆମେମାନେ ଜାଣିଛନ୍ତି, ମନେ କରାଯାଉ, ଆଗେ ମୁଁ ଅଜ୍ଞାତ ରାଶି ବିଶିଷ୍ଟ, ପୁରା ପିଓରଲି ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ବିଷୟରେ ସୂଚନା ଦେଉଛି। ମନେ କରାଯାଉ ଲେଖାଯାଇଛି x plus y is equal to p plus q। ଏଠି ଯାହା ବି ଲେଖାଯାଇଛି ସବୁଗୁଡ଼ିକ ଅଜ୍ଞାତ ରାଶି। X ଏକ ଅଜ୍ଞାତ ରାଶି, y ଏକ ଅଜ୍ଞାତ ରାଶି, p ଏକ ଅଜ୍ଞାତ ରାଶି, q ଏକ ଅଜ୍ଞାତ ରାଶି। ଏଠି ସବୁଗୁଡ଼ିକ ଅଜ୍ଞାତ ରାଶି। ଯେଉଁ ଚାରୋଟି ପଦ ଏଠି ଅଛି, ପ୍ରତ୍ୟେକଟି ପଦ ଗୋଟିଏ ଗୋଟିଏ ଅଜ୍ଞାତ ରାଶି। ତେଣୁ ଏଟାକୁ ମଧ୍ୟ ଗୋଟେ ସମୀକରଣ କୁହାଯାଇପାରିବ, କାରଣ x plus y ଏକ ପରିପ୍ରକାଶ ହୋଇଥିଲା ବେଳେ p plus q ମଧ୍ୟ ଏକ ପରିପ୍ରକାଶ, ଆଉ ଏ ଦୁଇଟି ପରିପ୍ରକାଶକୁ ସମାନ ଚିହ୍ନ ଦ୍ୱାରା, ଇକ୍ୱାଲ ଟୁ ଚିହ୍ନ ଦ୍ୱାରା ଯୋଡ଼ା ଯାଇଛି। ତେଣୁ ସେଥିପାଇଁ ଇଏ ଏକ ସମୀକରଣ, ଇଏ ମଧ୍ୟ ଏକ ସମୀକରଣ। କିନ୍ତୁ ସାଧାରଣ ଭାବରେ ଆଲଜେବ୍ରାରେ ଆମେ ଯେଉଁ ସମୀକରଣ ବିଷୟରେ ପଢ଼ିଥାନ୍ତି, ସେଗୁଡ଼ିକ ସାଧାରଣତଃ କ'ଣ ହେଇଥାଏ? ଅଜ୍ଞାତ ରାଶି ଏବଂ ଜ୍ଞାତ ରାଶିର ମିଶାମିଶି ସମୀକରଣ ହେଇଥାଏ। ଯେମିତି ଗୋଟେ ଏକ୍ଜାମ୍ପଲ ମନେ କରାଯାଉ x plus y is equal to 5। ତେଣୁ ଏଠି ଇଏ ଏକ ପରିପ୍ରକାଶ, 5 ମଧ୍ୟ ଏକ ପରିପ୍ରକାଶ। ତେଣୁ ଏଠି x ଏବଂ y ଏ ଦୁଇଟା ଅଜ୍ଞାତ ରାଶି ହୋଇଥିଲା ବେଳେ 5 ଏକ ଜ୍ଞାତ ରାଶି। ତେଣୁ ଆମେ କହିପାରିବା ଇଏ ଏକ ସମୀକରଣ, ମାତ୍ର ଇଏ ହେଉଛି ଅଜ୍ଞାତ ରାଶି ଏବଂ ଜ୍ଞାତ ରାଶିର ମିଶାମିଶି ସମୀକରଣ। ତେଣୁ ଆମେ ବିଭିନ୍ନ ପ୍ରକାରର ସମୀକରଣ ବିଷୟରେ ଜାଣିଲେ, ସମୀକରଣର ବେସିକ କଥା କ'ଣ ସେ କଥା ଆମେ ବୁଝିଲେ। ସମୀକରଣର ଅର୍ଥ ଦୁଇଟି ପରିପ୍ରକାଶର ସମାନତାକୁ ଆମେ ସମୀକରଣ କହୁ। ଅଷ୍ଟମ ଶ୍ରେଣୀରେ ଆମେ ବିଭିନ୍ନ ପ୍ରକାରର ସମୀକରଣ ବିଷୟରେ ପଢ଼ିଛନ୍ତି, ତ ସେ ବିଷୟରେ ଟିକେ ମନେ ପକେଇବା। ପ୍ରଥମେ ଗୋଟେ ମାନେ ସହଜ ସମୀକରଣ ଥିଲା, ସେଟା ହେଉଛି କ'ଣ ନା ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ତେଣୁ ତାର ନାଁରୁ ଜଣାପଡ଼ୁଛି, ଏକ ଅଜ୍ଞାତ ରାଶି ବିଶିଷ୍ଟ ଅର୍ଥ ଗୋଟିଏ ଅଜ୍ଞାତ ରାଶି ଥିବ, ଏକ ଘାତି, ଏକ ଘାତିର ଅର୍ଥ ହେଉଛି ସେ ଯେଉଁ ଅଜ୍ଞାତ ରାଶିଟି ନିଆଯାଇଥିବ ତାର ଘାତ 1 ହେଇଥିବ, 1ରୁ ଅଧିକ ହେଇନଥିବ। ସେ ଅଜ୍ଞାତ ରାଶି ହେଉ ବା ସେଠି ଯେତେ ପଲିନୋମିଆଲ ୟୁଜ୍ କରାହେଇଥିବ, ସବୁ ପଲିନୋମିଆଲର ସର୍ବାଧିକ ଘାତ 1 ହେଇଥିବ। ତେଣୁ ତାକୁ ଆମେ କହିବା ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ତେଣୁ ତାର ଟିକେ ସାଧାରଣ ରୂପ ଆମେ ବୁଝିବା, ଅଷ୍ଟମ ଶ୍ରେଣୀରେ ଆମେ ପଢ଼ିଛନ୍ତି। ଯଦି ତଥାପି କିଛି ଅସୁବିଧା ରହୁଥିବ, ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ଆଗକୁ କ୍ଲାସ୍ 8ର ସମୀକରଣ ଯେଉଁ ବିଷୟଟିରେ ଅଛି ସେ ବିଷୟଟିକୁ ଆଲୋଚନା କରିବା ପାଇଁ। ସେତେବେଳେ ଆମେ ସମୀକରଣ ବିଷୟରେ ଆହୁରି ଅଧିକ ଜାଣିବା, ବୁଝିବା। ଏବେ ମୁଁ କେବଳ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ସାଧାରଣ ରୂପ କ'ଣ, ତାର ଏକ୍ଜାମ୍ପଲ, ସେ ସବୁ ବିଷୟରେ ଟିକେ ଧାରଣା ଦେଉଛି।
ନର୍ମାଲି ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ତାର ସାଧାରଣ ରୂପ ହେଉଛି ax plus b is equal to 0। ଏଇଟା ହେଉଛି ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ, ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ, ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। କାରଣ ଏଠି କେବଳ x ଗୋଟିଏ ଅଜ୍ଞାତ ରାଶି। ତ ଏଇଠି ମନରେ ପ୍ରଶ୍ନ ଉଠିପାରେ, ଟିକେ ପୂର୍ବରୁ ମୁଁ ଡିସ୍କସନ୍ କଲି ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଯେତେ ବୀଜଗାଣିତିକ ପଦ ରହିଲା ସମସ୍ତେ ହେଉଛନ୍ତି ଅଜ୍ଞାତ ରାଶି। ଏବେ ମୁଁ ପୁଣି କହିଲିଣି ଯେ ax plus b is equal to 0ରେ x ଏକ ଅଜ୍ଞାତ ରାଶି। ତ ମନରେ ପ୍ରଶ୍ନ ଉଠିପାରେ, ଏ ଆଉ ବି ଇଏ କ'ଣ ଜ୍ଞାତ ରାଶି? ଏ ଆଉ ବି ତ ଜ୍ଞାତ ରାଶି ନୁହେଁ। ତାହେଲେ ଯଦି ଏ ଆଉ ବି ଜ୍ଞାତ ରାଶି ନୁହେଁ, ତାହେଲେ କେମିତି ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣର ସାଧାରଣ ରୂପ ax plus b is equal to 0 ହେଉଛି? ତେଣୁ ଆମେ ଏଇଠି ଟିକେ ବୁଝିବା, ଯେତେବେଳେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ସାଧାରଣ ରୂପ ax plus b is equal to 0 ଲେଖାଯାଏ, ସେତେବେଳେ ଏକ ସର୍ତ୍ତ ଯୋଡ଼ାଯାଏ। ସର୍ତ୍ତ ହେଉଛି a and b, a O b belongs to capital R। Capital R ର ମିନିଂ ହେଉଛି ବାସ୍ତବ ସଂଖ୍ୟା। ଆର ଅର୍ଥ ହେଉଛି ଏ ଏବଂ ବି ଦୁଇଟି ବାସ୍ତବ ସଂଖ୍ୟା। ଯେହେତୁ ଏଇ ସର୍ତ୍ତଟି ଯୋଡ଼ାଗଲା ଯେ ଏ ଏବଂ ବି ଦୁଇଟି ବାସ୍ତବ ସଂଖ୍ୟା, ତେଣୁ ଜାଣି ହେଇଯାଉଛି ଏଥିରୁ ଯେ ଏ ଆଉ ବି ଅଜ୍ଞାତ ରାଶି ନୁହନ୍ତି। ଏ ଏବଂ ବି ହେଉଛନ୍ତି ଯେକୌଣସି ଦୁଇଟି ବାସ୍ତବ ସଂଖ୍ୟା। ତେଣୁ ଆମେ ଏ ଏବଂ ବି ବଦଳରେ ଯେକୌଣସି ଦୁଇଟି ବାସ୍ତବ ସଂଖ୍ୟା ନେଇପାରିବା। ତେଣୁ ଯେହେତୁ ଏ ଆଉ ବି ଦୁଇଟି ବାସ୍ତବ ସଂଖ୍ୟା, ତେଣୁ ସେ ଦୁଇଟି ଅଜ୍ଞାତ ରାଶିରେ ଯାଉନାହିଁ। ତେଣୁ ଜ୍ଞାତ ରାଶିରେ ଯାଉଛି କିଏ ନା କେବଳ ଏକ୍ସ ଯାଉଛି। ତେଣୁ ସେଇଥିପାଇଁ ଏଟାକୁ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ସାଧାରଣ ରୂପ କୁହାଯାଉଛି। ଏକଘାତୀ ବିଷୟରେ ଟିକେ ବୁଝିବା। ଏକଘାତୀ ବିଷୟରେ ଯଦି ବୁଝିବା, ଆମେ ଜାଣିଛନ୍ତି ଏ ଏକ୍ସ ଏକ ମନୋମିଆଲ, ଏକ ପଦ ବିଶିଷ୍ଟ ପଲିନୋମିଆଲ ବା ମନୋମିଆଲ। ତ ସେଥିରେ ସର୍ବାଧିକ ଘାତ ହେଉଛି 1, କାରଣ x ର ଘାତ 1। ବି ହେଉଛି ଏକ ବାସ୍ତବ ସଂଖ୍ୟା। ବି ଯେହେତୁ ଏକ ବାସ୍ତବ ସଂଖ୍ୟା, ଯେକୌଣସି ବାସ୍ତବ ସଂଖ୍ୟାକୁ ଗୋଟିଏ ପଲିନୋମିଆଲ ବା ମନୋମିଆଲ ଆକାରରେ ନେଲେ ତାହାର ଘାତ 0 ହେଇଥାଏ। ତେଣୁ ସେଇଥିପାଇଁ ଆର ଘାତ 0, ଆଉ 0 ମଧ୍ୟ ହେଉଛି ଏକ ବାସ୍ତବ ସଂଖ୍ୟା, ତେଣୁ ଆର ଘାତ ମଧ୍ୟ 0। ଏ ପଲିନୋମିଆଲଟିର ବା ଏ ପଦଟିର ଘାତ ହେଉଛି 0। ତେଣୁ ଏଇ ପଦଟିର ଘାତ 1, ଏଇ ପଦଟିର ଘାତ 0, ଏଇ ପଦଟିର ଘାତ 0। ଅର୍ଥାତ୍ ଏ ସମୀକରଣର ସର୍ବାଧିକ ଘାତ ହେଉଛି 1। ତେଣୁ ଏଇ ଘାତ 1କୁ ହିଁ ଏ ସମୀକରଣର ଘାତ ବୋଲି କୁହାଯାଏ। ତେଣୁ ସେଥିପାଇଁ ax plus b is equal to 0 ହେଉଛି ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ମୁଁ ପ୍ରଥମରୁ କହିଛି, ସମୀକରଣର ଅର୍ଥ ଦୁଇଟି ପରିପ୍ରକାଶର ସମାନତାକୁ ସମୀକରଣ କୁହାଯାଏ। ଏଠି ଦୁଇଟି ପରିପ୍ରକାଶ କିଏ ନା ଗୋଟିଏ ପରିପ୍ରକାଶ ହେଉଛି ax plus b, ଅନ୍ୟ ଏକ ପରିପ୍ରକାଶ ହେଉଛି 0। ସେ ଦୁଇଟି ପରିପ୍ରକାଶକୁ ଇକ୍ୱାଲ ଟୁ ଚିହ୍ନ ଦ୍ୱାରା ଯୋଡ଼ାଯାଇଛି, ତେଣୁ ସେଥିପାଇଁ ଏହା ଏକ ସମୀକରଣ। ତାପରେ ଆସିବା ଏକ ଅଜ୍ଞାତ ରାଶି। ଯେହେତୁ ଅଜ୍ଞାତ ରାଶି ହେଉଛି x, ତେଣୁ ସେଥିପାଇଁ ଗୋଟିଏ ଅଜ୍ଞାତ ରାଶି ଅଛି, ତେଣୁ ଆକୁ କହିବା ଏକ ଅଜ୍ଞାତ ରାଶି ବିଶିଷ୍ଟ। ଆଉ ଯେହେତୁ ଘାତ x ର ଘାତ ହେଉଛି 1, ବା ଏଠି ଯେତେ ପଲିନୋମିଆଲ ଅଛି ବା ଯେତେ ଏକ ପଦ ବିଶିଷ୍ଟ ପଲିନୋମିଆଲ ବା ମନୋମିଆଲ ଅଛି, ସମସ୍ତଙ୍କର ଘାତ, ସମସ୍ତଙ୍କ ଭିତରେ ସର୍ବାଧିକ ଘାତ ହେଉଛି 1, ତେଣୁ ସେଇଥିପାଇଁ ଇଏ ହେଲା ଏକ ଘାତୀ। ତେଣୁ ଏକ ଘାତୀ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏହା ଏକ ସମୀକରଣ, ଯାହାର ସାଧାରଣ ରୂପ ହେଉଛି ax plus b is equal to 0। ବର୍ତ୍ତମାନ ଯୋଡ଼ାଗଲା a ଏବଂ b belongs to R। ଏଇଟା ହେଉଛି ସର୍ତ୍ତ। ଏ ସର୍ତ୍ତ ଆମକୁ ନିଶ୍ଚିତ ଭାବରେ ଲେଖିବାକୁ ପଡ଼ିବ। ବର୍ତ୍ତମାନ କଥା ଉଠୁଛି, ଯଦି a and b belongs to R, a ଆଉ b ଯଦି ଦୁଇଟି ବାସ୍ତବ ସଂଖ୍ୟା ହୋଇଥାଏ, ତେବେ ବାସ୍ତବ ସଂଖ୍ୟା ଭିତରେ 0 ମଧ୍ୟ ଆସୁଛି। ଆମେ ତେବେ a ର ମୂଲ୍ୟ କ'ଣ 0 ନେଇପାରିବା? ଏ କଥା ମନ ଭିତରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଯଦି a ର ମୂଲ୍ୟ ଆମେ 0 ନେବା ଏବଂ ax ଜାଗାରେ 0 ଇଣ୍ଟୁ x ବସେଇବା, ତେବେ ଆର ମୂଲ୍ୟ ହେବ 0 into x plus b is equal to 0। ଯଦି 0 ଇଣ୍ଟୁ x ହୁଏ, ତେବେ 0 into x is equal to 0, 0 plus b is equal to 0। ତେବେ ଆ ମଧ୍ୟରେ ଆଉ ଅଜ୍ଞାତ ରାଶି ରହିଲା ନାହିଁ, ଅଜ୍ଞାତ ରାଶି ନିଜର ସତ୍ତା ହରାଇଲା। ଆର ଅର୍ଥ ହେଉଛି ଏ ର ମୂଲ୍ୟ ଯଦି ଆମେ 0 ନେବା, ତେବେ ଅଜ୍ଞାତ ରାଶି ନିଜର ସତ୍ତା ହରାଇବ। ଯଦି ଅଜ୍ଞାତ ରାଶି ନିଜର ସତ୍ତା ହରାଏ, ତେବେ ଏଟା ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ହେଇକି ଆଉ ରହିପାରିବ ନାହିଁ। ତେଣୁ ସେଥିପାଇଁ ଏ ର ମୂଲ୍ୟ କେବେ ହେଲେ 0 ହେଇପାରିବ ନାହିଁ। ତେଣୁ ଯେତେବେଳେ ଆମେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ସାଧାରଣ ରୂପ ଲେଖନ୍ତି ax plus b is equal to 0, ସେତେବେଳେ ସର୍ତ୍ତରେ ଲେଖନ୍ତି ଯେ a and b belongs to R। ଏଇଠି ଆଉ ଗୋଟିଏ କଥା ଯୋଡ଼ନ୍ତି ଯେ a is not equal to 0। ତେଣୁ ପିଲାମାନେ ସବୁବେଳେ ମନେ ରଖିବ, ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ସାଧାରଣ ରୂପ ଲେଖିଲା ବେଳେ ଲେଖାଯିବ ax plus b is equal to 0, ସର୍ତ୍ତ ଯୋଡ଼ାଯିବ a and b belongs to R ଏବଂ a is not equal to 0। A କେବେ 0 ହେଇପାରିବ ନାହିଁ। ଏବେ ଆମେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର କିଛି ଏକ୍ଜାମ୍ପଲ ବି ଗୁଡ଼ିକୁ ଦେଖିବା। ଦେଖ, ମନେ କରାଯାଉ ଗୋଟିଏ ଏକ୍ଜାମ୍ପଲ ଆମେ ନେଲେ 3x plus 5 is equal to 0। 3x plus 5 is equal to 0। ସବୁବେଳେ ମନେ ରଖିବ, x ସାଙ୍ଗରେ ଯିଏ ଥାଏ, x ର ଯିଏ ସହଗ କୋଇଫିସିଏଣ୍ଟ, ତାକୁ ହିଁ a ବୋଲି ଧରାଯାଏ। ଆଉ ଖାଲି ଯୋଉ ଧ୍ରୁବ ପଦଟି ଥାଏ, ଧ୍ରୁବ ସଂଖ୍ୟାଟି ଥାଏ, ତାକୁ b ଧରାଯାଏ। ଯଦି ପ୍ରଶ୍ନ ପଚରାଯାଏ ଯେ ଏଇ ଯୋଉ ସମୀକରଣରେ a କିଏ, b କିଏ, ତାହେଲେ ଆନ୍ସର ଆସିବ a ହେଉଛି 3, b ହେଉଛି 5। A ର ମୂଲ୍ୟ 3, b ର ମୂଲ୍ୟ 5। ତେଣୁ ଯଦି ଆମକୁ ପଚରାଯାଏ ଯେ ଏଇଟା ଗୋଟେ କି ପ୍ରକାରର ସମୀକରଣ, ତାହେଲେ ଆମେ ନିଶ୍ଚିତ ଭାବରେ କହିପାରିବା ଇଏ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। କାହିଁକି ନା ତାକୁ ଆମେ ax plus b is equal to 0 ଯେଉଁଭଳି ରୂପରେ ଅଛି, ଇଏ ମଧ୍ୟ ସେଇଭଳି ରୂପରେ ଅଛି। ତେଣୁ ସେଇଥିପାଇଁ ଆକୁ ଆମେ କହିପାରିବା ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ମନେ କରାଯାଉ ଆଉ ଏକ ଏକ୍ଜାମ୍ପଲ ଦିଆଯାଇଛି ଯେ 2 is equal to 6x minus 3। ମନେ କରାଯାଉ ପଚରାଗଲା ଯେ ଏହା ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ କି? ଯଦି ଏଇ ଟାଇପର କ୍ୱେଶ୍ଚେନ୍ ଆସେ, ତେବେ ଆମର ପ୍ରଥମ କାମ ହେଲା ଆମେ ପ୍ରଥମେ ତାର ସାଧାରଣ ରୂପ ଯେମିତି ଅଛି ସେହି ରୂପକୁ ଆକୁ ବଦଳେଇବା। ଅର୍ଥାତ୍ ଡାହାଣ ପଟରେ ଆମର 0 ଥିଲା, ବାଁ ପଟରେ ଅନ୍ୟମାନେ ସବୁ ଥିଲେ। ଏଠି ମଧ୍ୟ ଆମେ ସେଇଆ କରିବା। ଡାହାଣ ପଟକୁ ବା ରାଇଟ୍ ହ୍ୟାଣ୍ଡ ସାଇଡ୍କୁ, RHS ପଟଟାକୁ ଆମେ 0 କରେଇବା, ଆଉ ସବୁକୁ ଆମେ ବାମ ପଟକୁ ଆଣିବା। ତେବେ ଏଇଠି ଆମେ ଗୋଟେ ଇମ୍ପ୍ଲାଇଜ ଦବା। 6x କୁ ଯଦି ଆମେ ଏପଟକୁ ଆଣନ୍ତି, ତାହେଲେ -6x ହେବ। -3 କୁ ଯଦି ଆମେ ସାଇଡ୍ ଚେଞ୍ଜ କରିକି ବାଁ ପଟକୁ ଆଣନ୍ତି, ତେବେ +3 ହେବ। ଆଗରୁ 2 ଅଛି, 2 ମାନେ ଏଇଟା ଯୁକ୍ତାତ୍ମକ ସଂଖ୍ୟା, ତେବେ +2 ହେବ, is equal to 0। ତେବେ ଟିକେ ସାଇଜ କରିଦେଲେ -6x plus 5 is equal to 0। ତେଣୁ ଯେହେତୁ ଏଟା -6x plus 5 is equal to 0, ଅର୍ଥାତ୍ ax plus b is equal to 0, ତେଣୁ ସେଥିପାଇଁ ଏହା ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ଯଦି ପଚରାଯାଏ ଯେ ଏ ଏଠି କିଏ, ବି କିଏ, ତେବେ ଏ ର ମୂଲ୍ୟ -6, ବି ର ମୂଲ୍ୟ 5। ତେଣୁ ଯେତେବେଳେ ସମୀକରଣର ପ୍ରକାରଭେଦ ଯଦି ପଚରାଯାଏ, ତେବେ ଆମକୁ ସମୀକରଣକୁ ଆଗେ ସାଇଜ କରିବା ପାଇଁ ପଡ଼ିବ। ସମୀକରଣର ସାଧାରଣ ରୂପ ଯାହା, ସେ ରୂପକୁ ଆଗେ ଆମକୁ ଆଣିବା ପାଇଁ ପଡ଼ିବ। ଆଉ ଗୋଟେ ଏକ୍ଜାମ୍ପଲ ନେବା। ମନେ କରାଯାଉ ଗୋଟିଏ ଏକ୍ଜାମ୍ପଲ ଅଛି, ଏମିତି ଗୋଟେ ଏକ୍ଜାମ୍ପଲ ଅଛି, 2x plus 5 is equal to ମନେ କରାଯାଉ -3 plus 2x। ଏଇ ଟାଇପର ଗୋଟିଏ ସମୀକରଣ ଅଛି। ମନେ କରାଯାଉ ଇଏ ଏକ ସମୀକରଣ 2x plus 5 is equal to -3 plus 2x। ପଚରାଗଲା ଯେ ଏଇଟା ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ କି? ତେବେ ଆମେ କ'ଣ କରିବା ନା 2x ରଖିବା, ଏ 2x ଟାକୁ ଏପଟକୁ ଆଣିବା। ଯେତେବେଳେ ସମାନ ଚିହ୍ନ କ୍ରସ୍ କରିକି ସେ ବାଁ ପଟକୁ ଆସିବ, ଆମେ ଅଷ୍ଟମରୁ ଜାଣିଛନ୍ତି ସେ ଚିହ୍ନ ପରିବର୍ତ୍ତନ କରିବ। +2x ଯେତେବେଳେ ଏପଟକୁ ଆସିବ, -2x ହବ। ତାପରେ +5 ରହିଲା, -3 ଏପଟକୁ ଆସିଲା, +3 ହେଲା, is equal to 0। ବର୍ତ୍ତମାନ 2x ଆଉ -2x ଇଏ 0 ହେଇଗଲା, 0 plus 8 is equal to 0 ହେଇଗଲା। ତେଣୁ ଇଏ ହେଇଗଲା 8 is equal to 0। ଅବାସ୍ତବ ପ୍ରକାରର କଥା ଏଠି ସୃଷ୍ଟି ହେଲା। ତେଣୁ ଯେହେତୁ ଏଠି ଆଉ x ରହିଲା ନାହିଁ, x କୁଆଡ଼େ ଉଡ଼ିଗଲା, ଅର୍ଥାତ୍ ଅଜ୍ଞାତ ରାଶି ନିଜର ସତ୍ତା ହରେଇଲା। ଯେହେତୁ ଏଠି ଅଜ୍ଞାତ ରାଶି ନାହିଁ, ତେବେ ଆମେ କହିପାରିବା ଯେ ଇଏ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ରୂପରେ ଆମେ ୟାକୁ ଯଦିଓ ପ୍ରକାଶ କରିପାରିବା, ତୁମେ କହିପାର ଯେ 0 into x plus 8 ହେଇପାରିବ, କିନ୍ତୁ ଆମର ସର୍ତ୍ତରେ ଅଛି ଯେ x ସାଙ୍ଗରେ 0 ଗୁଣି ହେଇକି କେବେ ରହିପାରିବ ନାହିଁ। ତେଣୁ ସେଇଥିପାଇଁ ଆମେ ଏଟାକୁ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ କହିପାରିବା ନାହିଁ। ଇଏ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ନୁହେଁ। କାହିଁକି ନା ସର୍ତ୍ତ ଅଛି ax plus b is equal to 0। ଆଉ ମାନେ ତାର ସାଧାରଣ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ସାଧାରଣ ରୂପ ହେଉଛି ax plus b is equal to 0, ଯୋଉଠି a is not equal to 0, ଏଟା 0 ନୁହେଁ ବୋଲି ଲେଖାଯାଇଛି। ତେଣୁ ସେଥିପାଇଁ ଏଇଟା ଯୋଉ ଲେଖା ହେଇଛି ଯେ 2x plus 5 is equal to minus 3 plus 2x, ଇଏ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ନୁହେଁ। ତେଣୁ ଇଏ ଗଲା ସମୀକରଣ ବିଷୟରେ ସମ୍ୟକ ସୂଚନା। ସମ୍ୟକ ସମୀକରଣ ପରେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ସମ୍ବନ୍ଧରେ ସୂଚନା। ବର୍ତ୍ତମାନ କଥା ହେଉଛି, ଯଦି ଆମେ ସମୀକରଣ ବିଷୟରେ ଆଉ ଟିକେ ଡିସ୍କସନ୍ ଏଠି ଆଉ କ୍ଲାସ୍ 10 ପାଇଁ କରିବା ନାହିଁ, ମୁଁ ନିଶ୍ଚିତ ଭାବରେ କ୍ଲାସ୍ 8ର ସମୀକରଣ ଏବଂ ଏହାର ସମାଧାନ ଯେଉଁ ଚାପ୍ଟର ଅଛି, ସେ ଚାପ୍ଟର ଯେତେବେଳେ ଆମେ ଡିସ୍କସନ୍ କରିବା, ସେ ଚାପ୍ଟରର ଭିଡ଼ିଓ ଯେତେବେଳେ ମୁଁ ଅପଲୋଡ଼ କରିବି, ନିଶ୍ଚିତ ଭାବରେ ସମୀକରଣ ସମ୍ବନ୍ଧରେ ଆଉ ଟିକେ ଡେସ୍କ୍ରାଇବ୍ କରିକି ଭିଡ଼ିଓ ନିଶ୍ଚିତ ଭାବରେ ଛାଡ଼ିବି। କିନ୍ତୁ ଯେହେତୁ ଆମେ ବର୍ତ୍ତମାନ କ୍ଲାସ୍ 10 ରିଲେଟେଡ୍ କଥା ପଢ଼ୁଛନ୍ତି, ତ ଆମେ ଏବେ ଆଗକୁ ଆମର ଯେଉଁ ମୂଳ ଚାପ୍ଟର ଅଛି ସରଳ ସହସମୀକରଣ, ଏ ବିଷୟରେ ନିଶ୍ଚିତ ଆମେ ପଢ଼ିବା। ତ ପିଲାମାନେ, ତୁମେମାନେ ମୋର ନେକ୍ସଟ ଭିଡ଼ିଓକୁ, ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଥିବ ଆଉ ଲାଗୁଥିବ ଯେ ଏ ଭିଡ଼ିଓ ତୁମମାନଙ୍କୁ କିଛି ସାହାଯ୍ୟ କରିବ, ତେବେ ମୋତେ ନେକ୍ସଟ ଭିଡ଼ିଓ ମୁଁ ଆମର ଯେଉଁ ଚାପ୍ଟରର ମୂଳ କଥା ସରଳ ସହସମୀକରଣ, ସେ ସମ୍ବନ୍ଧରେ ଏକ ଭିଡ଼ିଓ ନିଶ୍ଚିତ ଆଗକୁ ଛାଡ଼ିବି। ତ ତାକୁ ତୁମେ ଦେଖିବ। ଆଉ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ମୋର ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲର ଏ ଭିଡ଼ିଓକୁ ତୁମେ ଲାଇକ୍ କରିବ, ଆଉ ଯାହା କମେଣ୍ଟସ୍ ଦେବା କଥା ତାକୁ ଦେବ। ଆଉ ଯଦି କିଛି ପରିବର୍ତ୍ତନ ଚାହୁଁଥାଅ, ଯଦି କୌଣସି କଥା ଅବୁଝା ରହୁଥାଏ ବା ଯଦି କେଉଁଠି କିଛି ପ୍ରୋବ୍ଲେମ୍ ରହୁଥାଏ, ନିଶ୍ଚିତ ଭାବରେ କମେଣ୍ଟସରେ ଜଣେଇବ। ଆଉ ତା ଛଡ଼ା ନିହାତି ସବସ୍କ୍ରାଇବ୍ କରିବ ଏବଂ ସେୟାର କରିବ। ଧନ୍ୟବାଦ। ବନ୍ଦ।